ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଆଜି ଯଦି ଆପଣ ସୁନା ଆଉ ରୂପା କିଣିବା ପାଇଁ ଚାହୁଁଥାନ୍ତି, ଥରୁଟିଏ ନଜର ପକାନ୍ତୁ ଆମର ଏଇ ରିପୋର୍ଟ ଉପରେ। ରିପୋର୍ଟରେ କ'ଣ କହୁଛି? ଏଠାରେ ଆମେ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ପ୍ରତ୍ୟେକ ଦିନ ଭଳି ଯେଭଳି ଭାବେ ଡିସ୍କସନ୍ କରୁ, ଆଜି ମଧ୍ୟ ଆମେ ଆଲୋଚନା କରିବା। ତେବେ ରିପୋର୍ଟରେ କ'ଣ ରହିଛି? ପ୍ରଥମେ ଯିବା 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ ଓଡ଼ିଶାରେ ଆଜି କେତେ ରହିଛି। ତେବେ 10 ଗ୍ରାମ ପିଛା ଯେଉଁ 24 କ୍ୟାରେଟ୍ ଗୋଲ୍ଡ ରହିଛି, ତାର ମୂଲ୍ୟ ଆଜି ହୋଇଛି 1,55,780 ଟଙ୍କା। ଏହି ମୂଲ୍ୟ ଗତକାଲି ଥିଲା 1,58,400 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 2620 ଟଙ୍କା କମିଛି। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,42,800 ଟଙ୍କା। ଗତକାଲି ଏହା ଥିଲା 1,45,200 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 2400 ଟଙ୍କା କମିଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ ଓଡ଼ିଶାରେ 10 ଗ୍ରାମ ପିଛା ଆଜି ହୋଇଛି 1,16,840 ଟଙ୍କା। ଗତକାଲି ଏହା ଥିଲା 1,18,800 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 1960 ଟଙ୍କା କମିଛି। ଆଜି ସୁନା ମୂଲ୍ୟରେ ଆପଣମାନେ ଯଦି ଦେଖିବେ, ପାଖାପାଖି 2000 ଉର୍ଦ୍ଧ୍ୱ ଟଙ୍କା କମିଛି। ସେହିପରି ଆମେ ଯଦି ରୂପା କଥା ଆଲୋଚନା କରିବା, ଲଗାତାର ଭାବେ ରୂପା ମୂଲ୍ୟ ଯେଭଳି ଭାବେ ଲଗାତାର 3 ଦିନ ଧରି ଯାହା ସ୍ଥିରତା ଥିଲା, ସ୍ଥିର ଦେଖିବାକୁ ମିଳିଥିଲା, କୌଣସି ପ୍ରକାର ଚେଞ୍ଜେସ୍ ଆସିନଥିଲା। ତେବେ ଆଜିର ମୂଲ୍ୟ କ'ଣ କହୁଛି? ଆଜିର ରିପୋର୍ଟ ଯେଉଁ ରହିଛି, ରୂପା କେଜି ଆଜି ପହଞ୍ଚିଛି 2,80,000ରେ ପହଞ୍ଚିଛି। ତେବେ ଗତ ଦିନମାନଙ୍କରେ 3 ଲକ୍ଷ ଛୁଇଁଥିଲା ରୂପା କେଜି। ଆଜି ଏହି ମୂଲ୍ୟରେ 20,000 ଟଙ୍କା କମି 2,80,000 ଛୁଇଁଛି ରୂପା କେଜି। ଏ ଥିଲା ସୁନା ଆଉ ରୂପା ମୂଲ୍ୟ ଆଜି ପାଇଁ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।